ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଜଣାଉଛି। ପ୍ରିୟ ବନ୍ଧୁ, ଏ ସମୟ ଆପଣଙ୍କର ବ୍ଲେସିଂ ସମୟ। ଆଜିର ବାକ୍ୟ ଦ୍ୱିତୀୟ ବିବରଣ 1 ଅଧ୍ୟାୟ 11 ପଦରେ ଲେଖାଯାଏ, ତମେମାନେ ଏବେ ଯେତେ ଅଛ, ସଦାପ୍ରଭୁ ତମମାନଙ୍କୁ ପୈତୃକ ପରମେଶ୍ୱର ତମମାନଙ୍କୁ ତହିରୁ ସହସ୍ର ଗୁଣ ଆଶୀର୍ବାଦ କରନ୍ତୁ। ସହସ୍ର ଗୁଣ, 1000 ଗୁଣ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଇଚ୍ଛା। ଆପଣମାନେ ଗୋଟେ ଛୋଟ ଚାକିରିରେ ଥାଇପାରେ, ବିଜନେସ୍ କରିଥାଇପାରେ, କିନ୍ତୁ ପ୍ରଭୁ କହୁଛନ୍ତି ସହସ୍ର ଗୁଣ ଆମେ ଆଶୀର୍ବାଦ କରିବା। ପ୍ରଭୁଙ୍କର ଇଚ୍ଛା ଆପଣମାନେ ଉପରକୁ ଉପରକୁ ଯିବାଟା ହେଉଛି ପ୍ରଭୁଙ୍କର ଇଚ୍ଛା। ସହସ୍ର ଗୁଣ ଆପଣମାନେ ବଢ଼ି ବଢ଼ି ଯିବାର ଅଛି। ଦାଉଦ ବେଳକୁ ବେଳ ବଢ଼ି ବଢ଼ି ଗଲେ। ପ୍ରିୟ ବନ୍ଧୁ, ଗୋଟେ ବିଶ୍ୱାସୀ ଗୋଟେ ସହରରେ ଗୋଟେ ଛୋଟ ବିଜନେସ୍ କରୁଥିଲେ। ସେ ବିଜନେସ୍ ପ୍ରଭୁ ଆଶୀର୍ବାଦ କରୁଥିଲେ। ସେ ସହରରେ ତାଙ୍କର ଦୋକାନ ସାମ୍ନାରେ ଗୋଟେ ବଡ଼ ସପିଂ ମଲ୍ ଜଣେ ତିଆରି କଲେ। ଆଙ୍କର ବିଜନେସ୍ ପୁରା ଡାଉନ୍ ହେଇଯାଇଥିଲା। ସେତେବେଳେ ପ୍ରଭୁଙ୍କର ସେ ବିଶ୍ୱାସୀ ବହୁତ ସେ ଦୁଃଖ କରିଥିଲେ, କାନ୍ଦୁଥିଲେ, କାରଣ ତାଙ୍କର ବିଜନେସ୍ ପୁରା ଲସ୍। ସେତେବେଳେ ପ୍ରଭୁ ପ୍ରତିଜ୍ଞା କରି କହିଲେ, ଆମେ ତୁମକୁ ସହସ୍ର ଗୁଣ ଆଶୀର୍ବାଦ କରିବା। ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଥିଲେ, ସେ ପ୍ରତିଜ୍ଞା ଅନୁସାରେ ପ୍ରିୟ ବନ୍ଧୁ, ସେ ସପିଂ ମଲ୍ ସେ ବନ୍ଦ କଲେ। ସେମାନଙ୍କର ବିଜନେସ୍ ଲସ୍ ହେଲା, କିନ୍ତୁ ପ୍ରଭୁଙ୍କର ଦାସକୁ, ସେ ବିଶ୍ୱାସୀକୁ ପ୍ରଭୁ ଆଶୀର୍ବାଦ କଲେ। ସେ ଜାଗାରେ ସେ ଛୋଟ ବିଜନେସକୁ ବଡ଼ ସପିଂ ମଲ୍ କରି ପ୍ରଭୁ ଦେଖନ୍ତୁ ତାଙ୍କର ବିଜନେସକୁ ଆଶୀର୍ବାଦ କଲେ। ପ୍ରିୟ ବନ୍ଧୁ, ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଇଚ୍ଛା ଅଛି ଆପଣମାନଙ୍କୁ ସହସ୍ର ଗୁଣ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। ଆମମାନଙ୍କର ଜୀବନରେ ପରୀକ୍ଷା ଆସିବ ନାହିଁ। ତାହେଲେ ପ୍ରିୟ ବନ୍ଧୁ, ଆମେ ଯେବେ ବି ସେଇ ଜାଗାରୁ ଆମେ ବଢ଼ିବା ପାଇଁ ଆମେ କେବେ ଚେଷ୍ଟା କରିବା ନାହିଁ। ଆପଣମାନେ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ଆପଣମାନଙ୍କ ନିମନ୍ତେ ନିନ୍ଦା ତାଡ଼ନା ଯଦି ହେଉଛି, ତାହେଲେ ପ୍ରଭୁ ସେ ଜାଗାରେ ଆପଣମାନଙ୍କୁ ସହସ୍ର ଗୁଣ ପ୍ରଭୁ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଯାଉଛନ୍ତି। ଦେଖନ୍ତୁ, ସେଇ ଜାଗାରେ ସେ ଭାଇ ସେ ଛୋଟ ବିଜନେସ୍ କରୁଥିଲେ, କିନ୍ତୁ ସେମାନେ ବଡ଼ ସପିଂ ମଲ୍ କରିବା ଦ୍ୱାରା ତାଙ୍କର ବି ଗୋଟେ ଭାବନା ହେଲା, ଆମେ ବି ଗୋଟେ କ'ଣ ହେବାର ଅଛି, ଗୋଟେ ସପିଂ ମଲ୍ କରିବାର ଅଛି। ସେଇ ପ୍ରକାର ତାଙ୍କର ଚିନ୍ତା କରିଥିଲେ ପ୍ରିୟ ବନ୍ଧୁ। ତେଣୁ ପ୍ରଭୁ ସେଇ ଜାଗାରେ ତାଙ୍କର ବିଜନେସ୍ ବନ୍ଦ ହେଲା। ପ୍ରଭୁ ସେ ବିଶ୍ୱାସୀ ଭାଇକି ଆଶୀର୍ବାଦ କରି ସେଇ ଜାଗାରେ ଆଜି ଯାଇ ପ୍ରଭୁ ତାଙ୍କୁ ଗୋଟେ ଭଲ ଜାଗାରେ ରଖୁଛନ୍ତି। ତାଙ୍କର ଦେଖନ୍ତୁ ସହସ୍ର ଗୁଣ ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ପ୍ରଭୁ ସେଇ ପ୍ରକାର ସେ ଭାଇକି ଯେଉଁ ପ୍ରକାର ପ୍ରଭୁ ଆଶୀର୍ବାଦ କଲେ, ସେହିପରି ଆପଣମାନଙ୍କ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ସହସ୍ର ଗୁଣ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you. Amen.